ଧାମରା ସଂଘ ପକ୍ଷରୁ ଇରମ୍ ସ୍ମୃତି ଦିବସ ପାଳିତ। ରାଉରକେଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଧାମରା ସଂଘ ପକ୍ଷରୁ ଲୁଣିଆ ଇରମ୍ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ପ୍ରଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଅଜୟ କୁମାର ପଣ୍ଡା ଯୋଗଦାନ କରି କହିଲେ ଯେ ଇରମ୍ ଗୁଳିକାଣ୍ଡ ଆରକ୍ତ ଗୋଧୂଳିର ରକ୍ତାକ୍ତ ରାଗିଣୀ। ମେଲଣ ପଡ଼ିଆ ସନ୍ନିକଟ ଇରମ୍ ଗୁଳିକାଣ୍ଡ ସେଦିନ ଭଦ୍ରକ ମାଟିକୁ ସଂଗ୍ରାମ ମାଟିରେ ପରିଣତ କରିଦେଲା। ଆଜି ବି ଏ ମାଟିକୁ ଚିପୁଡ଼ି ଦେଲେ ଶହୀଦମାନଙ୍କ ରକ୍ତରେ ହାତ ରକ୍ତ ରଞ୍ଜିତ ହୋଇଯିବ ବୋଲି କହି କବିଟିଏ ତା କବିତା ପାଇଁ ଅମରତ୍ୱ ଲାଭ କରେ। ସେହିପରି ଜଣେ ସାଧାରଣ ମଣିଷ ନିଜ ଦେଶ ଓ ଜାତି ପାଇଁ ନିଜକୁ ବଳିଦାନ ଦେଲେ ସେ ଚିରକାଳ ପାଇଁ ଅମର ହୋଇଯାଏ। 1921 ମସିହାରୁ ଆରମ୍ଭ ହୋଇଥିବା ଅସହଯୋଗ ଆନ୍ଦୋଳନ ଶେଷରେ 1942 କର ବା ମର ନୀତିରେ ଇରମ୍ ଗୁଳିକାଣ୍ଡରେ ଶେଷ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ କହିଲେ ଯେ ଆମେ ମାଟି ମନସ୍କ ଓ ଜାତି ମନସ୍କ ହୋଇପାରିଲେ ଏହା ହିଁ ହେବ ଶହୀଦମାନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଆମେ ସର୍ବଦା ନିଜର ସାଧନା ଉପରେ ବିଶ୍ୱାସ ରଖିଲେ ନିଶ୍ଚୟ ଦିନେ ନା ଦିନେ ସିଦ୍ଧି ଲାଭ କରିବା। ଏହି ଅବସରରେ ଇରମର 29 ଜଣ ଓ ଲୁଣିଆର 9 ଜଣ ଶହୀଦଙ୍କୁ ସହରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଶିକ୍ଷାବିତ୍ ଡକ୍ଟର ଦେବେନ୍ଦ୍ର ମୋହନ ପ୍ରହରାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ପତ୍ନୀ ଓ ପୁତ୍ରମାନେ ଧାମରା ସଂଘକୁ ଏକ ମୋବାଇଲ ଶବ ସଂରକ୍ଷକ ଫ୍ରିଜ୍ ପ୍ରଦାନ କରିଥିଲେ। ଏହି ଫ୍ରିଜ୍ ଦାନ କାର୍ଯ୍ୟକ୍ରମରେ ଅନିଲ କୁମାର ଦାସଙ୍କ ସହଯୋଗକୁ ସମସ୍ତେ ପ୍ରଶଂସା କରିଥିଲେ। ସହ ସାଧାରଣ ସମ୍ପାଦକ ଅକ୍ଷୟ ଦାସ ମଞ୍ଚ ପରିଚାଳନା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ରାଜକୁମାରୀ ଦେବୀ ଓ ସାଥୀଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଳକୃଷ୍ଣ ସ୍ୱାଇଁ, ମହେନ୍ଦ୍ର ମହାନ୍ତି, ଉପେନ୍ଦ୍ର ନାୟକ, ଶମ୍ଭୁନାଥ ପରିଡ଼ା, ରମାକାନ୍ତ ପରିଡ଼ା, ଜ୍ଞାନରଞ୍ଜନ କର, ଅମୂଲ୍ୟ ସେଠୀ, ସସ୍ମିତା ପ୍ରଧାନ, ନିରୁପମା ନାୟକ, ରତ୍ନାକର ବଳ, ଶ୍ରୀବତ୍ସ କୁଅଁର, ସୂର୍ଯ୍ୟ ପଣ୍ଡା, ହରେକୃଷ୍ଣ ଦାସ ଓ କର୍ମକର୍ତ୍ତାଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସୁଶାନ୍ତ କୁମାର ନାୟକ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆଜି ଯେଉଁ ଇରମ ଗୁଳିକାଣ୍ଡ ଆଉ ଲୁଣିଆ ଗୁଳିକାଣ୍ଡ ସମ୍ପର୍କରେ ଆପଣଙ୍କର ବକ୍ତବ୍ୟ?
ଯେ ଭାରତ ଛାଡ଼ ଆନ୍ଦୋଳନ 1942ର ସେପ୍ଟେମ୍ବର ମାସ ଥିଲା, ଏକ ତତଲା ଅପରାହ୍ନ। ଯଦି ଲୁଣିଆ ଭାରତ ଛାଡ଼ ଆନ୍ଦୋଳନର ମୁଖବନ୍ଧ ହୁଏ, ତାହେଲେ ନିଶ୍ଚିତ ଭାବରେ ଇରମ ଗଣସଂହାର ତାର ଶେଷ ଧାଡ଼ି ଥିଲା। ତେଣୁ ଭାରତୀୟ ଇତିହାସର ଗୋଟିଏ ହେଉଛି ଆରମ୍ଭ, ଗୋଟିଏ ହେଉଛି ଶେଷ। ତେଣୁ ଏଇମାନଙ୍କର ଉଦାର ରକ୍ତରେ ଭାରତର ଇତିହାସ ଲେଖାଯାଇଛି।
ଆଜି ରାଉରକେଲାକୁ ଆସିଛନ୍ତି, ଏ ସମ୍ପର୍କରେ ବକ୍ତବ୍ୟ?
ମୋତେ ଯେତେବେଳେ ନିମନ୍ତ୍ରଣ ମିଳିଲା, ଏକ ପ୍ରକାର ମୁଁ ଭାବିଲି ଯେ ନିଶ୍ଚିତ ଭାବରେ ମୋର ଯିବା ଦରକାର, କାହିଁକିନା ଶହୀଦମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳିର ଏକ ମୌକା। ଇରମର କାଲି ଗଲା 28 ତାରିଖ ଦିନ, ସେମାନେ 29 ତାରିଖରେ କରୁଥିବାରୁ ମୁଁ ଆସିପାରିଲି। ତେଣୁ ମୁଁ ପ୍ରଥମେ ଧାମରା ସଂଘକୁ ଏବଂ ଏଠିକାର କୃତକରିତ ଏବଂ ଅନୁମୋଦିତ ସମସ୍ତଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସୁମନ ଜ୍ଞାପନ କରୁଛି ଯେ ପ୍ରକୃତରେ ଏକ ମୋ ପାଇଁ ସୁଯୋଗ ଥିଲା।
ଧନ୍ୟବାଦ, ଧନ୍ୟବାଦ ସାର୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।